ମୁଣ୍ଡ ବିନ୍ଧା କାହିଁକି ହେଉଛି, କ'ଣ ରହିଛି ଏହା ପଛରେ କାରଣ ଏବଂ କେମିତି ପାଇପାରିବେ ଏଥିରୁ ମୁକ୍ତି, ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜିକାଲି ମୁଣ୍ଡ ବିନ୍ଧିବା ଏକ ସାଧାରଣ ସମସ୍ୟା। ପ୍ରାୟତଃ 60ରୁ 70% ଲୋକଙ୍କୁ ତାଙ୍କ ଜୀବନକାଳ ମଧ୍ୟରେ କେବେ ନା କେବେ ମୁଣ୍ଡବିନ୍ଧା ଅନୁଭବ କରିଥିବେ। ମାନସିକ ଚାପ, ମାଇଗ୍ରେନ୍, ନିଦ୍ରାହୀନତା, ଖାଦ୍ୟପେୟର ଅନିୟମିତତା ଭଳି ବିଭିନ୍ନ କାରଣ ଯୋଗୁଁ ମୁଣ୍ଡବିନ୍ଧା ହୋଇଥାଏ। ସାଧାରଣତଃ ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କଠାରେ ମୁଣ୍ଡ ବିନ୍ଧିବା ସମସ୍ୟା ଅଧିକା ଦେଖାଯାଏ। ତେବେ ଚାଲନ୍ତୁ ଜାଣିବା ମୁଣ୍ଡବିନ୍ଧା କେତେ ପ୍ରକାରର। ତେବେ ମୁଣ୍ଡବିନ୍ଧା ଦୁଇ ପ୍ରକାରର, ପ୍ରାଇମେରୀ ମୁଣ୍ଡବିନ୍ଧା ଓ ସେକେଣ୍ଡାରୀ ମୁଣ୍ଡବିନ୍ଧା। ସେକେଣ୍ଡାରୀ ମୁଣ୍ଡବିନ୍ଧା ମସ୍ତିଷ୍କ ଭିତରେ କୌଣସି ପ୍ରକାରର ସମସ୍ୟା ଥିଲେ, ଯେପରିକି ମସ୍ତିଷ୍କରେ ଟ୍ୟୁମର ହୋଇଥିଲେ, ବ୍ରେନ୍ ଷ୍ଟ୍ରୋକ୍ ହେଲେ, ମସ୍ତିଷ୍କରେ ସଂକ୍ରମଣ ହୋଇଥିଲେ, ତାକୁ ସେକେଣ୍ଡାରୀ ମୁଣ୍ଡବିନ୍ଧା କହିଥାଉ। ସେହିଭଳି ଯେତେବେଳେ ମୁଣ୍ଡ ଭିତରେ କିଛି ଅସୁବିଧା ନଥାଏ କିମ୍ବା ସିଟି ସ୍କାନ୍ କଲା ପରେ ବି କୌଣସି ସମସ୍ୟା ପାଇନଥାଉ, କିନ୍ତୁ ମସ୍ତିଷ୍କର ସ୍ନାୟୁରେ ଅସନ୍ତୁଳନ ଯୋଗୁଁ ମୁଣ୍ଡବିନ୍ଧା ହୋଇଥାଏ, ତାକୁ ପ୍ରାଇମେରୀ ମୁଣ୍ଡବିନ୍ଧା ବୋଲି କୁହାଯାଏ। ସାଧାରଣତଃ ବିଭିନ୍ନ ପ୍ରକାରର ପ୍ରାଇମେରୀ ମୁଣ୍ଡବିନ୍ଧା ଥାଏ, ଯଥା ମାଇଗ୍ରେନ୍, ଟେନସନ୍, ଟ୍ରାଇଜେମିନାଲ ଏବଂ ପ୍ରାଇମେରୀ ହିପ୍ନିକ୍ ଇତ୍ୟାଦି। ଆମ ସମାଜରେ ମାଇଗ୍ରେନ୍, ଟେନସନ୍ ଓ ଟ୍ରାଇଜେମିନାଲ ମୁଣ୍ଡବିନ୍ଧା ଅଧିକା ଦେଖାଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ମୁଣ୍ଡବିନ୍ଧାର କ'ଣ ରହିଛି କାରଣ। ଜେନେଟିକ୍ ଏବଂ ପରିବେଶ କାରକ ଯୋଗୁଁ ମୁଣ୍ଡବିନ୍ଧା ହୋଇପାରେ। ମୁଖ୍ୟତଃ ଷ୍ଟ୍ରେସ୍, ରାତି ଅନିଦ୍ରା, ଖାଦ୍ୟଶୈଳୀ ଯୋଗୁଁ ମୁଣ୍ଡବିନ୍ଧା ହୋଇପାରେ। ଜଙ୍କ ଫୁଡ୍, ମସଲା ଖାଦ୍ୟ, ଅତ୍ୟଧିକ ଚା, କଫି, ଆଇସ୍କ୍ରିମ୍, ଆମ୍ବିଳା ଖାଦ୍ୟ, ବାସି ଖାଦ୍ୟ ଖାଇବା ଯୋଗୁଁ ଏହା ମାଇଗ୍ରେନ୍କୁ ବଢ଼ାଇ ଦେଇଥାଏ। ଏହାଛଡ଼ା ଅତ୍ୟଧିକ ଲାଇଟ୍ ପଡ଼ିଥିବା ସ୍ଥାନରେ କାର୍ଯ୍ୟ କଲେ ବା ଅତ୍ୟଧିକ ଶବ୍ଦ ଆସୁଥିବା ସ୍ଥାନରେ କାର୍ଯ୍ୟ କଲେ ମୁଣ୍ଡବିନ୍ଧା ହୋଇପାରେ। ତେବେ ଏହି ମାଇଗ୍ରେନ୍ର କ'ଣ ରହିଛି ଲକ୍ଷଣ? ଅତ୍ୟଧିକ ମୁଣ୍ଡବିନ୍ଧା ହେବା, ଅଚେତ ହୋଇଯିବା, ଅଧ କପାଳି ବା ଫାଳିକିଆ ମୁଣ୍ଡବିନ୍ଧା ହେବା, ସାଧାରଣତଃ 4ରୁ 72 ଘଣ୍ଟା ପର୍ଯ୍ୟନ୍ତ ମୁଣ୍ଡବିନ୍ଧା ହେବା, ମୁଣ୍ଡ ଭିତରେ ଧକଧକ ହେବା ଭଳି ଲାଗିବା, ବାନ୍ତି ହେବା, ବେଳେବେଳେ ବାନ୍ତି ହୋଇ ଅଚେତ ମଧ୍ୟ ହୋଇଯିବାର ଲକ୍ଷଣ ଦେଖାଯାଏ। ଖରାକୁ ଗଲେ, ଅଧିକ ଶବ୍ଦ ସଂସ୍ପର୍ଶରେ ଆସିଲେ ଅତ୍ୟଧିକ ମାତ୍ରାରେ ମଧ୍ୟ ମୁଣ୍ଡବିନ୍ଧା ହୋଇଥାଏ। ମୁଣ୍ଡବିନ୍ଧାର ଚିକିତ୍ସା। ତେବେ ଏହି ମାଇଗ୍ରେନ୍ରୁ ଚିକିତ୍ସାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ, ଯେଉଁ ଜିନିଷରେ ମାଇଗ୍ରେନ୍ ଟ୍ରିଗର ହେଉଛି ତାଠାରୁ ଦୂରେଇ ରହିବା, ଯେପରିକି ଜଙ୍କ ଫୁଡ୍, ତେଲ ମସଲାଯୁକ୍ତ ଖାଦ୍ୟ, ଅତ୍ୟଧିକ ଆଲୋକ, ଶବ୍ଦଠାରୁ ଦୂରରେ ରହିବା ଆବଶ୍ୟକ। ଦ୍ୱିତୀୟରେ, ଜୀବନଶୈଳୀର ପରିବର୍ତ୍ତନ ଆଣିବାକୁ ହେବ, ଯେପରିକି ନିୟମିତ ବ୍ୟାୟାମ, ଯୋଗ, ପ୍ରାଣାୟାମ କରିବା ସହ ସନ୍ତୁଳିତ ଖାଦ୍ୟ ଖାଇବା ଜରୁରୀ। ଏବଂ ତୃତୀୟରେ ଔଷଧ ଚିକିତ୍ସା, ଆକ୍ୟୁଟ୍ ଚିକିତ୍ସା ଏବଂ ପ୍ରିଭେଣ୍ଟିଭ୍ ଚିକିତ୍ସା କରାଯାଏ। ତେବେ ଆକ୍ୟୁଟ୍ ଚିକିତ୍ସା ହେଉଛି ସିଭିୟର ମୁଣ୍ଡବିନ୍ଧା ହେଉଥିଲେ ସେହି ସମୟରେ କେତେକ ଔଷଧ ଖାଇବା ଦ୍ୱାରା ସଙ୍ଗେ ସଙ୍ଗେ ମାଇଗ୍ରେନ୍ ଜନିତ ମୁଣ୍ଡବିନ୍ଧା ଭଲ ହୋଇଥାଏ। ମନେକର ଜଣକୁ ମାସକୁ ଥରେ କିମ୍ବା ଦୁଇଥର ମାଇଗ୍ରେନ୍ ମୁଣ୍ଡବିନ୍ଧା ହେଉଛି, ତାହେଲେ ଆକ୍ୟୁଟ୍ ଚିକିତ୍ସା କରାଯାଏ। ସେହିଭଳି ପ୍ରିଭେଣ୍ଟିଭ୍ ଚିକିତ୍ସା, ଯଦି ମାସକୁ 4ରୁ 5 ଦିନ ମାଇଗ୍ରେନ୍ ମୁଣ୍ଡବିନ୍ଧା ରହୁଛି, ତାହେଲେ ପ୍ରିଭେଣ୍ଟିଭ୍ ଚିକିତ୍ସା କରିବା ଆବଶ୍ୟକ। ରୋଗୀଙ୍କର ଅବସ୍ଥାକୁ ଦେଖି ପ୍ରିଭେଣ୍ଟିଭ୍ ଚିକିତ୍ସାର ସମୟ ଭିନ୍ନ ଭିନ୍ନ ହୋଇଥାଏ। କେତେକ କ୍ଷେତ୍ରରେ 4ରୁ 6 ମାସ ପର୍ଯ୍ୟନ୍ତ ମଧ୍ୟ ଏହି ଚିକିତ୍ସା କରାଯାଇଥାଏ। ତେବେ ଇଏ ସବୁ ଥିଲା ମୁଣ୍ଡବିନ୍ଧାର କାରଣ। ଆପଣ ଏହିସବୁ ଉପାୟରେ ମୁଣ୍ଡବିନ୍ଧାରୁ ମୁକ୍ତି ପାଇପାରିବେ। ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ପସନ୍ଦ ଆସିଲେ ଲାଇକ୍ କରିନିଅନ୍ତୁ। ଏମିତି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।